Hi friends, welcome back to our channel Daily News Odia. ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ବହୁତ ଦିନରୁ ୱେଟ୍ କରିଥିଲେ ଯେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଯେଉଁ ଏକ୍ଜାମ୍ ଗୁଡ଼ା ରହିଛି, ତା'ର ଡେଟ୍ କେବେ ଆସିବ। ତ ଆପଣମାନଙ୍କ ପାଇଁ ଏହା ବହୁତ ବଡ଼ ଖୁସି ଖବର ଯେ ଏହାର ଡେଟ୍ ଆସିଯାଇଛି। ତ ମୁଁ ଭିଡ଼ିଓରେ ଆପଣମାନଙ୍କୁ ସବୁ କହିବି ଯେ କେଉଁ ଡେଟ୍ କେବେ କେଉଁ ଏକ୍ଜାମ୍ର ଡେଟ୍ କେବେ ରହିଛି, କ'ଣ ହେଇଛି। ତା ପୂର୍ବରୁ କହି ରଖେ, ଯଦି ଏ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ଏହିପରି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ପାଇପାରିବେ। ଫ୍ରେଣ୍ଡସ୍, ମୁଁ ଏବେ ଆପଣମାନଙ୍କୁ ସେହି ନୋଟିସ୍ଟି ଦେଖାଇଦେବି ଯେ କ'ଣ ରହିଛି ଏଇ ନୋଟିସ୍ରେ ସମ୍ପୂର୍ଣ୍ଣ ଡିଟେଲ୍ସ। ଫ୍ରେଣ୍ଡସ୍, ଆପଣମାନେ ଏଠାରେ ଦେଖିପାରୁଥିବେ, ଲେଖା ହୋଇଯାଇଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ। ତାପରେ ଆପଣମାନଙ୍କର ନୋଟିସ୍ ନମ୍ବର ଏଠାରେ ଦିଆ ହୋଇଯାଇଛି। ଡେଟ୍ ଦେଖିପାରୁଥିବେ 31/5/2023। ତ ଫାର୍ଷ୍ଟ ଆପଣଙ୍କୁ ଦିଆହେଇଛି recruitment calendar for the month of June. ଏଇଟା ଆପଣମାନଙ୍କର ଜୁନ୍ ମାସର ଡେଟ୍ ଦିଆଯାଇଛି, କେବେ ଏକ୍ଜାମ୍ ଅଛି, କେବେ ସାର୍ଟିଫିକେଟ୍ ଭେରିଫିକେସନ୍ ଅଛି, ସବୁ ଦିଆଯାଇଛି। ଫାର୍ଷ୍ଟ ଆପଣ ଦେଖନ୍ତୁ, ନମ୍ବର 1ରେ କମ୍ବାଇନ୍ ଟେକ୍ନିକାଲ୍ ସର୍ଭିସ୍ ଏକ୍ଜାମିନେସନ୍, ଯେଉଁଟାକି ଆପଣମାନଙ୍କର ପ୍ରି ଏକ୍ଜାମ୍ ରହିଛି 4/6/2023ରେ। ତାପରେ ଆପଣମାନଙ୍କର ରହିଛି combine post graduate level examination, ଯେଉଁଟାକି ଆପଣମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ରହିଛି 6/6/2023ରୁ 7/6/2023। ତାପରେ ଆପଣମାନଙ୍କର ରହିଛି Combine Recruitment Examination for Junior Stenographer, ତାପରେ ଆପଣମାନଙ୍କର ଷ୍ଟୋର କିପର, ଏଇସବୁ ରହିଛି। ଏହାର ମେନ୍ ରିଟିନ୍ ଏକ୍ଜାମ୍ ହେବାକୁ ଯାଉଛି 18/6/2023ରେ। ତାପରେ ଆପଣମାନଙ୍କର ରହିଛି ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ, ଏହାର ଆପଣମାନଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍ ହେବାକୁ ଯାଉଛି, ଡେଟ୍ ଟୁ ବି ଆନାଉନ୍ସ। ତ ଏଇଟା ଡେଟ୍ ଆନାଉନ୍ସ ହେବାକୁ ଯାଇଛି। ଏହା ଥିଲା ଆପଣମାନଙ୍କର ଜୁନ୍ ମାସର। ତାପରେ ଆମେ ଦେଖିବା ଜୁଲାଇ ମାସରେ କ'ଣ ସବୁ ରହିଛି। ଏଇଟା ଦେଖନ୍ତୁ, ଆପଣମାନଙ୍କର ଜୁଲାଇ ମାସର name recruitment to different technical post under the Director of ESI scheme। ଆପଣମାନଙ୍କର ଏହାର ପ୍ରି ଏକ୍ଜାମ୍ ହେବାକୁ ଯାଉଛି 2 ଜୁଲାଇ 2023ରେ। ତାପରେ ଆପଣମାନଙ୍କର କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେବୁଲ୍ ଏକ୍ଜାମିନେସନ୍ ହେବାକୁ ଯାଉଛି। ଏହାର ମେନ୍ ରିଟିନ୍ ଏକ୍ଜାମ୍ ଆପଣମାନଙ୍କର 22 ଆଣ୍ଡ 23 ଜୁଲାଇରେ ହେବାକୁ ଯାଉଛି। କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଆପଣମାନଙ୍କର ଡେଟ୍ ଟୁ ବି ଆନାଉନ୍ସ ଅଛି, ଏବେ ହେଇନି ଆନାଉନ୍ସ, ତ ପରେ ଆପଣମାନଙ୍କର ଏହାର ଡେଟ୍ଟି କୁହାହେଇଯିବ। ତାପରେ ଆପଣମାନଙ୍କର Accountant in ULBS under H&UD department 2022ର pre exam ହେବାକୁ ଯାଉଛି 30/7/2023ରେ। ତାପରେ ଆପଣମାନଙ୍କର Combine Technical Service Recruitment Examination 2022ର main written exam ହେବାକୁ ଯାଉଛି 16/7/2023। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କର ଜୁଲାଇ ମାସର ସବୁ ଡେଟ୍, ଏକ୍ଜାମ୍ ଆଉ ଡକୁମେଣ୍ଟ ଭେରିଫିକେସନ୍ ସବୁ ଡେଟ୍ କହିଲେ। ତାପରେ ଆପଣମାନଙ୍କର ଅଛି ଅଗଷ୍ଟ ମାସର। ତ ଫାର୍ଷ୍ଟ ଆପଣମାନଙ୍କର ଦେଖନ୍ତୁ, ନମ୍ବର 1ରେ ରହିଛି ଅମିନ ଯେଉଁ ରହିଛି ତା ଡିପାର୍ଟମେଣ୍ଟ, ଏହାର ପ୍ରି ଏକ୍ଜାମ୍ ହେବାକୁ ଯାଉଛି 6/8/2023ରେ। ତାପରେ ଆପଣମାନଙ୍କର Combine Graduate Level Examination for Group B, Group C, ଏଇଟା ଆପଣମାନଙ୍କର ମେନ୍ ରିଟିନ୍ ଏକ୍ଜାମ୍ ହେବାକୁ ଯାଉଛି। ଡେଟ୍ ଦିଏନି, ଦେଖନ୍ତୁ ଲେଖା ହୋଇଯାଇଛି ଡେଟ୍ ଟୁ ବି ଆନାଉନ୍ସ, ତ ଏବେ ଡେଟ୍ ଆସିନି। ତାପରେ 3ରେ ଆପଣମାନଙ୍କର ରହିଛି Regular Teacher for Government Secondary School under the S&ME department। ତ ଦେଖନ୍ତୁ, ଆର main written exam date to be announce, ତ ଏଇଟା ବି ଆପଣମାନଙ୍କର ଡେଟ୍ ଆନାଉନ୍ସ ହେବ, ଏବେ ହେଇନି। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ସମ୍ପୂର୍ଣ୍ଣ ଡିଟେଲ୍ସ। ତ ଯଦି ଭିଡ଼ିଓରେ କାହାର କିଛି ବି ଡାଉଟ୍ ଥାଏ, ତ କମେଣ୍ଟ ସେକ୍ସନରେ ଜଣାଇ ପାରିବେ, ମୁଁ ଆପଣମାନଙ୍କୁ ଜଣାଇଦେବି ଯେ ଆପଣଙ୍କର ସବୁ ଡାଉଟ୍ କ୍ଲିଅର୍ ହେଇଯିବ। ତାପରେ କହି ରଖେ, ଯଦି ଆପଣମାନେ ଏହାର PDF ପାଇବାକୁ ଚାହୁଁଛନ୍ତି, ତ ମୁଁ ଡେସ୍କ୍ରିପସନ୍ରେ ଆମ ଟେଲିଗ୍ରାମର ଲିଙ୍କ୍ ଦେଇଦେବି, ଆପଣମାନେ ସେଠି ଯାଇ ଜଏନ୍ ହେଇପାରିବେ ଏବଂ ଟେଲିଗ୍ରାମରୁ ଏଇ PDF ନେଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ଏହିପରି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ପାଇପାରିବେ। Thank you all.